ନବରଙ୍ଗପୁର ଜିଲ୍ଲାର ରାଇଘର, ଉମରକୋଟ, ଝରିଗାଁ ଏବଂ ଚନ୍ଦାହାଣ୍ଡି ବ୍ଲକର ବିଭିନ୍ନ ଅଞ୍ଚଳ ଦେଇ ପ୍ରବାହିତ ହେଉଛି ମହାନଦୀର ଉପନଦୀ ତେଲ ନଦୀ। ତେଲ ନଦୀ ଅବବାହିକାରେ ରବି ଋତୁରେ ଶତାଧିକ ସଂଖ୍ୟାରେ ଚାଷୀ ପରିବା ଚାଷ କରି ଦୁଇ ପଇସା ରୋଜଗାର କରିଥାନ୍ତି। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ଚାଷୀ ବିଭିନ୍ନ ପରିବା ଚାଷ କରିଥିଲେ। ତେବେ ଛତିଶଗଡ଼ ଉପରମୁଣ୍ଡରୁ ପାଣି ଛାଡ଼ିଦେବାରୁ ଜଳମଗ୍ନ ହୋଇପଡ଼ିଛି ଏକର ଏକର ଜମି। ଘୁମୁରାପଦର ଡ୍ୟାମ୍ରୁ ପାଣି ଛାଡ଼ିଦେବାରୁ ତଳମୁଣ୍ଡରେ ଥିବା ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ କରିଛନ୍ତି।
ଏବେ ନିକି ସବୁ ଚାଷବାସ କରିଥିଲୁ, କେନ୍ ବାଟ କରୋନା ହେଇଗଲା କି କେନ୍ ବାଟ ବୁଲି ଯାଇ ପାରିନି କିଛି ନି, ସବୁ ସଢ଼ି ବିଲି ଗଲା। ଏସବୁ ନିକି ଋଣ ବାଡ଼ି କରି କରି ଆର୍ ବି କରିଥିଲୁ ଆଜ୍ଞା। ଏସବୁ ନିକି ଏମିତି ହେଇଗଲା ଯେ ନିକି ଏସବୁ ଛତିଶଗଡ଼ ପାଣି ଆସିଲା, ସେ ପାଣି ନିକି ଏବେ ନିକି ଆଜ୍ଞା ଚାପି ଦେଲା, ସବୁ ଶେଷ ହେଇଗଲା। ଆମେ ଏବେ କେମିତି କରିନି ସେ ଋଣ ବାଡ଼ି ଚଲୁ ବାନ୍ଧମୁ।
ଏ ବର୍ଷ ଯେମିତି ହେଲେ ବି ଚାଷ କରୁ, ଗଲା ବର୍ଷଠୁ ଏ ବର୍ଷ ଟିକେ ଭଲ ହେବ ବୋଲି ଭାବୁଥିଲେ। ଏ ବର୍ଷ ବି ଛତିଶଗଡ଼ ଡ୍ୟାମ୍ର ପାଣି ଆସି ଚାଷକୁ ପୁରା ନଷ୍ଟ କରିଦେଇଛି। ମୁଣ୍ଡରେ ହାତ ଥାପି ବସିଛନ୍ତି। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ଚାଷୀ ଭାଇମାନଙ୍କୁ କିଛି ଅନୁଦାନ ଦେଲେ ତାଙ୍କର ପରିବାର ପରିପୋଷଣ କରିବେ ବୋଲି ଅନୁରୋଧ।
ଧାର କରଜ କରି ପରିବା ଚାଷ କରିଥିବା ଚାଷୀଙ୍କୁ ଏବେ ଘାରିଛି ଋଣ ପରିଶୋଧର ଚିନ୍ତା। ପ୍ରତିବର୍ଷ ସରକାରଙ୍କୁ ଜଳକର ଦେଇ ଏଠାରେ ପରିବା ଚାଷ କରୁଛନ୍ତି ଚାଷୀ। ହେଲେ ଛତିଶଗଡ଼ରୁ ପାଣି ଆସିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। କେବଳ ଏଥର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଛତିଶଗଡ଼ ପାଣି ଛାଡ଼ିବାରୁ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଦୁଇ ରାଜ୍ୟର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସମନ୍ୱୟ ରକ୍ଷା କରି ଜଳ ନିୟନ୍ତ୍ରଣ କରିବାକୁ ମତ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ନଦୀ ହେଉଛି ଚନ୍ଦାହାଣ୍ଡିର ଜୀବନରେଖା। ତେଲ ନଦୀର ଉଭୟ ପାର୍ଶ୍ୱରେ ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳର ଲୋକ ତେଲ ନଦୀ ଅବବାହିକାରେ ଚାଷ କରିକି ନିଜ ଜୀବିକା ଅର୍ଜନ କରନ୍ତି। କିନ୍ତୁ ଦୁଃଖର ବିଷୟ, ଗତ ବର୍ଷ ଯେଉଁ ଲକଡାଉନରେ ସେମାନେ କ୍ଷତି ସହିଥିଲେ, ଏ ବର୍ଷ ଫସଲ କରିକିରି ପନିପରିବା ଚାଷ କରିକି ଭଲ ଦୁଇ ପଇସା ପାଇବା ବୋଲି ଭାବିଥିଲେ। କିନ୍ତୁ ଯେଉଁ ଉପରମୁଣ୍ଡ ତେଲ ନଦୀ ଉପରମୁଣ୍ଡରୁ ପାଣି ମାଡ଼ି ଆସିବା ଦ୍ୱାରା, କୌଣସି କାରଣରୁ ପାଣି ମାଡ଼ି ଆସିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଚାଷ ଉଜୁଡ଼ି ଯାଇଛି। ବିଶେଷ କରି ଗମ୍ଭାରୀଗୁଡ଼ା ପଞ୍ଚାୟତର ଖପରାଟି, ଖଏରବାଡ଼ି, ଗମ୍ଭାରୀଗୁଡ଼ା ଅଞ୍ଚଳର ଯେଉଁ ଶହ ଶହ ଏକର ଚାଷୀମାନେ ଚାଷ କରିଥିଲେ, ପନିପରିବା ଚାଷ କରିଥିଲେ, ସେମାନଙ୍କର ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତି ଆକଳନ କରିବା ପାଇଁ ସରକାର ମଧ୍ୟ କି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି।
ନବରଙ୍ଗପୁର ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।